କାଣା ଆଉ ଅଛେ ୟାର?
ଆସ, କାନେ କହେମି।
ଆରେ କହିବାନି ବହୁତ ଜିନିଷ କହିବାନି। ଇଏ ବୁଆ ବୁଆ ବୁଆ, ଦେଖ ହୋ, ମା କସମ, ମୁଇଁ ଫେର ଏନ୍ତା ସାମାନ ଆନବି ହେ?
ହଁ।
ଇଏ ବୁଆ ଏନ୍ତା।
ବିହା ହେଇଛ ପରେ ମତେ।
ମା କୋନ ଦେବି ଆସି। ହଁ, ଆଇଲି ଆଇଲି ଆଇଲି, ବାହାରିଲି ଆଉ।
ବହୁତ ଫୋନ ଆସୁଛେ ତାର। କେନ୍ସି ଟୁକେଲ ସେଟିଂ ନି କରି ତ ବାହାରେ। ଓକେ, ଦେଖିବ କାମ। ହେ ଭଗବାନ, ସାବୁନ ବି ନିନ ଦେଖ ତ, କପଡ଼ା କଚା ବି ନିନ, ଗାଧବାର ବି ନିନ, ସାବୁନଟା ବି ଭୁଲି ଯେତି କ୍ୟା କହିବା ଲାଗି। ଛି, କେନ୍ତା ହେଲେ କରତି ଯାଇଛେ, ଫୋନଟେ କରସି ତ। ଇଏ ମହା, 5:30 ହେଲାନ ଦେଖ ତ। ବେଲେ ଇ ମାନେ କେତେବେଲେ ଆଇବେ ଯେ କି ଜାନେ। ଦେଖ ତ, 4 ବଜେ ତାଙ୍କର ଛୁଟି ହେସି। ଇ ବିହା ହେଲେ ଇ ଦୁଃଖ ହେ, ଏଟା ଟାଇମ୍ ଦିଅନି ପରେ ମାଇଝି ଗୁରାକୁ। ୱେଟିଂ, ଏମା, ୱେଟିଂ ବତଉଛି। ଫୋନ କେ ଦେଖ, ଫୋନ କେ ଦେଖ ଗୋ। ଏମା, ଉଠାବାନି। ଆଉ ଥରେ ଲଗେଇ ଦେଖ। ଫିର ୱେଟିଂ। ଏତେ ୱେଟିଂ ବତାବା। ମତେ ଜାଣା ଡାଉଟ ଲାଗୁଥିଲା କି ନି, ମତେ ସେଇଟା ହିଁ ଲାଗୁଛି। ଖାଲି ୱେଟିଂ ବତଉଛି, ଖାଲି ୱେଟିଂ। କାଇଁ ଫୋନ ନି ଦେଖବାର ଗୋ? ଦେଖ ନା ଫୋନ କି, କେନ୍ତା ହଉଛ। କେତେ କଥା କହିଥିଲେ ମତେ ବିହା ହେବାର ଆଗରୁ, ଇଟା ଅଛି, ସେଟା ଅଛି, ଓ ଇଟା ବିଟା ସବୁ କିଛି ଅଛି, କିଛି ନି ନା ତାକର ଘରେ। କେତେ ଦୁଃଖେ ଅଛେ ମୁଇଁ ଜାନୁଛେ। ଘରେ ଥିଲି ବେଲେ କେତେ ଭୁସ୍କି ଥିଲି, ଏଜେନ୍ କେତେ ଖେଡ଼ି ହେଇଯାଇଛେ ମୁଇଁ। ଆସୁ ନ ବତାମି ଯେ। ଆଉ ଥରେ ଲଗାସି। ଫିର ୱେଟିଂ ବତାତା।
ହଁ, ହ୍ୟାଲୋ, ହଁ, ସେ କାରଟା ରାତି ଯିବା।
ଫୋନ କେ ଦେଖ।
ସ୍କର୍ପିଓଟା ସେ ଭଡ଼ା ଯିବା। ହଁ।
ଫୋନ କେ ଦେଖ ଗୋ।
ହଁ, ଭାଇ।
ଫୋନ କେ ଦେଖ।
ରହ ତ ଭାଇ, ଟିକେ ରହ, ଟିକେ ରହ, ରହ, ଲାଇନରେ ରହ।
ଫୋନ କେ ଦେଖ।
ତୋର ବୁଆର ମୁଡ କେ ଦେଖୁଛେ, ଫୋନ କେ ଦେଖ। ଦେଖ, ଫୋନ କେ ଦେଖା। ଦେଖୁଛେ, ହଁ, ଦେଖୁନ, କାଁ ହେଲା? ଫୋନ କେ ଦେଖିଲି, କହ।
ତମେ ଫୋନ କାଇଁ ରିସିଭ ନି କରୁତେଇ?
ରିସିଭ କାଇଁ ନି? ଜାନୁଛୁ ଅଫିସରେ ମୋର କେତେ କାମ ବୁତା, ହେଁ? ଲାଇନ୍ ଫାଇନ୍ ବି ଟିକେ ମାରି ଆସି ନା। କେତେ କାମ ବୁତା ନା?
ହଁ, ବୁଝୁଛି ତମର କାମ।
ବୁଝୁଛୁ ତ? ଏନ୍ତା ବୁଝୁଥିବୁ ବେଲେ ତ ମୁଇଁ ତ
ଯେ ତମର 4 ବଜେ ଛୁଟି ଅଛି ଡ୍ୟୁଟି ବେଲେ ଏତେ ବେଲେ ତ କାଁ କରୁଥିଲ?
ଏତେ ବେଲେ ତ କାଁ, ମୋର କିଛି ନି ନଗା, ପାନ ପୁଡ଼ିଆ ଭାଇ କେତେ ଜିନିଷ ଅଛେ ବାଟେ ଆଇଲା ଗଲା ବେଲେ।
ଓ, ବେଲେ ତମେ ହେନେ ଯାଇକି ପାନ ପୁଡ଼ିଆ ଖାଇବ?
ତ କାଣଟା ହେଇଗଲା? ତ ଛାଡ଼ି କରିଦେଲି ବେଲ।
ତମର ତ ଡ୍ୟୁଟି 4 ବଜେ ଛୁଟି ହେସି, ବେଲେ ଇ 6 ବଜେ କେନ୍ତା ଆଇଲ?
ଓ, 6 ବଜେ କହୁଛୁ ତ? ଆକ୍ଚୁଆଲି ରେ ଦେଖ କନିଆ।
କାଣା?
ମାଝି ମାଝି। ଆକ୍ଚୁଆଲି କଥାଟା କାଣା କି ଆମର ଛୁଟି ହେଇଥିଲା। କାଁ କରିବୁ ବି ଫାଲତୁରେ ମୁଇଁ ଅଫିସରେ ବସି ରହିଯାଇଥିଲି।
ଆଚ୍ଛା।
ଡ୍ରାଇଭର ତାର ଗର୍ଲଫ୍ରେଣ୍ଡ ଟିକେ ଭେଟେଇ ପଳେଇଥିଲା।
ଓହୋ।
ହଁ।
ଡ୍ରାଇଭର ଗର୍ଲଫ୍ରେଣ୍ଡ କେ ଭେଟେ ପଳେଇଥିଲା ନା?
ମା କି?
ତମେ ତ ଯେନ୍ତା ସରିଫ।
ଶୁନ ତ, ସରିଫ ବେଲେ କାଣା? ତୁଇ ତ ଜାଣିଛୁ ମୋର ବାରରେ। ହେନ୍ତେ ତୋର ମୋର ପ୍ୟାର ହେନ୍ତେ 8 ବରଷ 10 ବରଷ ଚଲିଛି। ଆମେ ପଛେ କନ ବିହା ହେଇଛୁ। ହେଁ? କି ନି କହ?
8 ବରଷ 10 ବରଷରେ ଯେନ୍ତା କି ମତେ ପୁରା ତାଜମହଲ ଥି ରଖି ପକାଲ କି ନି?
ତାଜମହଲ କଥା ଲାଗି। ହଁ, ସେ ସବୁ ଛାଡ଼। ହେଲା, ତୋର ଖାଇମା।
କାଣା ଖାଇବ? ଘରେ କିଛି ଅଛି? ମୁଇଁ ତମକେ ଆନି କହିଥିଲି।
ଆନି କହିଥିଲ ଯେ, ଇ ଡ୍ରାଇଭର ଲାଗି ପରେ ସବୁ ଗଡ଼ବଡ଼ ହେଲା।
ଆଚ୍ଛା। ସବୁ ଡ୍ରାଇଭର କଲା ନା?
ହଁ।
ସବୁ ଦୋଷ ଡ୍ରାଇଭରର। ଆଉ ତମକେ ଯେ ନାନୀ କହିଥିଲି?
କାଣା କହିଥିଲୁ?
କାଣା କହିଥିଲି ନି ଜାନି?
କାଣା କହିଥିଲୁ? ଓ, ଇଟା କହିଥିଲୁ ନା, ବ୍ଲାଉଜ।
ବ୍ଲାଉଜ କହିଥିଲି।
କାଁ କରବୁ? ବନ୍ଦ ଥିଲା ଦୁକାନ।
ଦୁକାନ ବନ୍ଦ।
ବନ୍ଦ ଥିଲା, ମାଏ କି ବନ୍ଦ ଥିଲା।
ବେଲେ ଏଥିରେ ମୁଇଁ ପିନ୍ଧବି କାଣା ଗାଧି ପଡ଼ିକିରି?
ଶୁନ ତ, ଆଡଜଷ୍ଟ କର୍ମା ଗା, କାଇଁ ତୁଇ ମତେ ରାଖସୁ? ହେଲା, ତାହେଲେ ବି ଏନ୍ତା ବୟଫ୍ରେଣ୍ଡ ପାଇଛୁ ନା?
ବୟଫ୍ରେଣ୍ଡ ନି ପାଇ, ବିହା ହେଲାନ, କେତେ ଥର କହିବି?
ହଁ, ଏନ୍ତା କହ, ତାରେ ପାଇଛୁ, କେବେ ପାଇବୁ କେ? ଲାଇଫରେ କେବେ ପାଇତି ତୁ?
ତମାନୁ ଭଲଟା ପାଇଥିତି। ଆଚ୍ଛା, ଠିକ ଅଛି, ବ୍ଲାଉଜ ତ ନି ଆନଲ। ଆଉ ସେ ଗ୍ୟାସ୍ ଆନି।
ଯେ।
ତୁନ ତ ଗ୍ୟାସ୍ ତ।
ହଁ, ତମେ ଆଉ ଗ୍ୟାସ୍ ଆନି ପାରବ କେଁ?
ଯିମା, ଆନମା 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 ଆନମା।
ତମେ ତ ସେଟା ବୋଇଲେ ନିଜେ ଧସକି ନିଜ କେଁ?
ଆନମା। ଏ ତୁଇ ବି ମତେ ଭାରି ଇନସଲ୍ଟ କରୁଛୁ, ମା କସମ। କେତେ ଭଲ ପାଏସି ଜାଣିଛୁ।
ଆଚ୍ଛା, ଗ୍ୟାସ୍ ତ ନି ଆନି, ଠିକ ଅଛି, ଚୁଲା ଦି ହେଲେ ରାନ୍ଧି ପକାମା।
ଚୁଲା ନା ଦିଏ। ହଁ, ହେତ୍କି ବୁଝୁ ତୁ ତ ବେଲେ ମୁଇଁ କେତେ କାଣା ତୋର୍ ଲାଗି କରିଥାଏ ଏ ଉଡ଼ା ଜାହାଜ ବି ଘିନି ଦେଇଥିତି ଯେ କିଏ ହଗି ବସିଥିଲେ ଉପରୁ ପଟୁ ଦିଶତୁ।
ହଁ। ହୁଁ। ହଁ, ଯେ ରାସନ ସାମାନ ଆଣିଛ କି?
ହଁ, ରାସନ ସାମାନ ଫେର କହିଥିଲୁ।
କହିଥିଲି ମୁଇଁ କିଛି ନିନ ଘରେ।
ନି ନି ଆନି, ଏଟା ଭୁଲିଗଲି।
କାଣା ଆଣିଛ ସେ? ଆଉ କାଣା ଆଣିଛ?
ଏ ମା, ନି ରାଗ ପ୍ଲିଜ, ଶୁଣ ନା, ନି ରାଗ। ଆମେ ଯାଉ, ଚଲ ଫ୍ରେଶ ପୁରା ସେମା ବାହାରମା ଆଉ ସପିଂ କରି ଯିମା। ଆମର ସୁନା ନି ରାଗ ନା ଗୋ।
ଆଉ କେତେ ଫ୍ରେଶ ହେମି?
ଚାଲ ନା, ମୁହଁ ଟିକେ ଧୋଇ ପକାବୁ, ଚାଲ ଆଉ ବାହାରମା ଫେର ସାଙ୍ଗେ ଆ।
ମୁହଁ ଧୋଇଲେ ମୋର ମେକଅପ୍ ନି ଉତରି ଯାଏ କେଁ?
ମାଝି ମେକଅପ୍ ଦି ଦେଖଲା ୟାର, ମା କସମ। ତୁଇ ବି
ଦିନ ଭର ତ ମେକଅପ୍ ଥିସି ଗୋ, ଆଉ କେତେ ମେକଅପ୍ ଥି?
ମେକଅପ୍ ଥି ଅଛୁ ବୋଲି ଏତ୍କି ଆଉ ବୁଝିଲୁ କି ନି?
ଆଉ
ନା ତ ତୋତେ ଘୁଷୁରା ବି ନି ପଚରେ।
କାଣା କହିଲା?
ଏନି ମୁଇଁ କାଣା କହୁଥିଲି କି ମତେ କିଛି ଘୁଷୁରା ଘରେ ବାଟେ ଗଲା ବୋଲେ ନି ଦେଖନ୍ ଭାବୁଥିଲି।
ଯେନ୍ତା ଲାଗୁଥିଲା ଖେଡୁକେ କି ମୁଇଁ ତାକେ ପଚରୁ।
ଆମେ ତ ପିଲା ନୁହେଁ ଖେଳୁ କେସି। ଆରେ ବଡି ଦେଖୁଛୁ କି ନି, ସାଇଜ ର।
ହଁ, ଯେ ସେ ସବୁ କଥା ଛାଡ଼, ସାମାନ କାଜେ ନି ଆନି?
ସାମାନ ଆକ୍ଚୁଆଲି ରେ ସତ କଥା କହିମି କେ ମା କି ତୋର କିରି ଆମେ ଭୁଲିଗଲି, ଭୁଲିଗଲି।
କେନ୍ସି ଦିନେ ତ ମତେ ବି ଭୁଲି ଯିବ କି ମୋର ମାଇଜି ଅଛି କହିକିରି।
ତତେ ଆଉ ଭୁଲି ପାରମି? ଯାହା ନେଲବି ମାଝି ଆଉ
ହଁ।
ଯେ କାଇଁ ଲାଗୁଛ? ଏଖେନ୍ ଯାଉ ଯିମା, ଫ୍ରେଶ ହେମା ଆରାମ ସେ ଆଉ ଯିମା। ତମେ କାଣା କହିବ, ବିଗ ବଜାର, ଭି ସ୍ମାର୍ଟ, କାକା ବଜାର, ସବୁ ବଜାର, ମାର୍କେଟ ଫାର୍କେଟ ଯେତେ ଅଛେ ସବୁ ସମାନ କରିଦେମା ବୁଲିକରି, ମା କସମ।
ହଁ ଗୋ, ମୋର ସାଙ୍ଗ ରୀତା ବି ଯାଇଛେ, ଚଲ ବୋଲେ ଯାଉ।
ଇ ପୁରା ଲାଇନ ମାରି। ହଁ, ରୀତା ତ, ରୀତା କେ ମୁଇଁ ଯାଇ ଯେ, ମା କସମ। ଯାଉ ଯାଉ, ରୀତା ଆଉଛେ, ଜଲ୍ଦି ଯାଉ।
ଚଲ।
ଆସ ଯାଉ, ରୀତା ଆଉଛି ପରେ ରୀତା ସୀତା ଗୀତା ସବକେ ସମାନ କରିଦେବି ମା କି। ଦେଖିଲେ ତ ଆଜ୍ଞା, ହେଁ ଲଭ୍ ମ୍ୟାରେଜ କରବାର ଦୁଃଖ ଦେଖିଲେ? ହେଁ ଲଭ୍ ମ୍ୟାରେଜ କଲେ ମାଝି ଯେନ୍ଟା କହେବା ହେଟା କରବାକେ ପଡ଼ବା। ଯେନ୍କେ ଯାଉଁ କହେବା ଯିବ ଭାଇ, ନି ଗଲେ ମରଲ 140 ପାସ୍ ହେ, ମା କସମ। ଏଟା ସଫ୍ଟୱେର ପ୍ରୋବ୍ଲେମ ହେ। ଯିଏ ଲଭ୍ କରିକିରି ବିହା ହେଇଛି ଭାଇ, ସେ ଜାନୁଛେ, ବୁଝିଲେ କି ନି ଭାଇ?
ହେଲା କି ଗୋ, ଚାଲ।
ହେଲା ବେଲେ ସତେ ବାହାରି ଗଲୁ।
ହୁଁ।
ଇଏ ବୁଆ ପସଲି ମା ଦେ କନିଆଟା ରଖସି ର, କନିଆକେ ରଖୁଛେ ର। ଆ ଯାଉଁ ଆ।
ଚଲ।
ଦେଖିଲେ ତ ଆଜ୍ଞା, ଲଭ୍ ମ୍ୟାରେଜ କରଲେ ଭାଇ ଆଜି ହାତ ଧରି ଧରି ନଉଥିବା ପଚ ପଚ ଭାଇ କିନ୍ଦ୍ରୁ ତ।